ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଆରମ୍ଭ ହୋଇଛି ଦ୍ୱିତୀୟ SUM Annual CME on Laboratory Hematology କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରକ୍ତ ଓ ରକ୍ତ ସମ୍ବନ୍ଧୀୟ ରୋଗକୁ ନେଇ ଅଧିକ ଗବେଷଣା କରିବା ଏବଂ ସମସ୍ୟାର ସମାଧାନ କରିବା। ସେଥିପାଇଁ ଦେଶ ବିଦେଶର ଡାକ୍ତରମାନେ ସମ୍ ହସ୍ପିଟାଲରେ ଏକାଠି ହୋଇ ଆଲୋଚନା କରୁଛନ୍ତି। ସମ୍ ହେମାଟୋଲୋଜି କ୍ଷେତ୍ରରେ ଯୋଗାଉଥିବା ସେବାକୁ ନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଉଚ୍ଚ ପ୍ରଶଂସା ମଧ୍ୟ କରିଛନ୍ତି।
ଆରମ୍ଭ ହୋଇଛି ଦ୍ୱିତୀୟ SUM Annual CME on Laboratory Hematology କାର୍ଯ୍ୟକ୍ରମ। ତିନିଦିନିଆ କାର୍ଯ୍ୟକ୍ରମରେ ଦେଶ ତଥା ଦେଶ ବାହାରୁ ବହୁ ବିଶେଷଜ୍ଞ ଯୋଗ ଦେଇଛନ୍ତି। ରକ୍ତରୁ anaemia, leukaemia, blood cancer, sickle cell ଭଳି ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ରକ୍ତକୁ କେମିତି ସୁସ୍ଥ ରଖାଯାଇପାରିବ, ସେ ନେଇ ଡାକ୍ତରମାନେ ଆଲୋଚନା କରିଛନ୍ତି। ତେବେ ରାଜ୍ୟରେ କେବଳ ବେସରକାରୀ ହସ୍ପିଟାଲ ଭାବେ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଖୁବ୍ କମ୍ ଖର୍ଚ୍ଚରେ ଏହି ସେବା ଯୋଗାଉଛି। 2018 ମସିହାରୁ ସମ୍ ହସ୍ପିଟାଲରେ ଏହି ସେବା ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ହେମାଟୋଲୋଜି କ୍ଷେତ୍ରରେ ସମ୍ ଯୋଗାଉଥିବା ସେବାକୁ ପ୍ରଶଂସା କରିଛନ୍ତି। କେବଳ ଏତିକି ନୁହେଁ, ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ ମଧ୍ୟ ସମ୍ ହସ୍ପିଟାଲରେ କରିହେଉଛି। ତେଣୁ ହେମାଟୋଲୋଜି ବିଭାଗରେ ଯଦି ସମ୍ ହସ୍ପିଟାଲ ଅଧିକ ଗବେଷଣା କରିବାକୁ ଚାହୁଁଛି, ତେବେ ରାଜ୍ୟ ସରକାରଙ୍କ ତରଫରୁ ସବୁ ସହଯୋଗ ଯୋଗାଇ ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଆପଣ ଜାଣିଛନ୍ତି, ସମ୍ ହସ୍ପିଟାଲ ମଧ୍ୟ ସବୁବେଳେ ସେମାନେ ଯେମିତି ଆଫୋର୍ଡେବଲ୍ କେୟାର ୟୁନିଟ୍ ଭଳିଆ କରୁଛନ୍ତି, ଲୋକେ ଯେମିତି ଏଫୋର୍ଡ କରିପାରିବେ ଟ୍ରିଟମେଣ୍ଟ, ତେଣୁ I became very happy. ଏମିତି ବହୁତ ଗୁଡ଼ାଏ ହସ୍ପିଟାଲ ଯଦି ଓଡ଼ିଶା ଯାକ ସମସ୍ତଙ୍କର ଏଟିଚ୍ୟୁଡ଼୍ ରହେ, ତାହେଲେ ଆଗାମୀ ଦିନରେ ଲୋକେ ଏହାଠୁ ବହୁତ ସୁବିଧା ପାଇବେ। And I am thankful to their management and also ଯେଉଁମାନେ ଏଟା ଅର୍ଗାନାଇଜ୍ କରିଛନ୍ତି।
Do you need something like hematology, both clinical and diagnostic? Because they are complementary to each other. That is why Dr. Pati and Dr. Renu Saxena send their resident who has diagnosed hematology for hematopathology, go and see the ward patient.
ଯେଉଁଠିକି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପରି outdoor consultation free, general bed free, ଅନ୍ୟ ସବୁ ସର୍ଜରୀ ଚାର୍ଜେସ୍ ବି ଫ୍ରି। ତେଣୁ ଇଏ ଅଲମୋଷ୍ଟ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ ସହିତ ସମାନ। ଏହାର କ୍ୱାଲିଟି ବି ଅଛି, ସର୍ଭିସ୍ ବି ଅଛି, ଲୋକ ସେବା କେମିତି କରାହେବ ସେଟା ବି ହେଉଛି, ତା ସହିତ ଭଲ ପାଠ ବି ପଢ଼ା ହେଉଛି।
ରକ୍ତ ସମ୍ପର୍କିତ ରୋଗରେ ପୀଡ଼ିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ହେମାଟୋଲୋଜି କ୍ଷେତ୍ରରେ ଉଭୟ ପାଥୋଲୋଜି ଓ କ୍ଲିନିକାଲ ସେବା ସାରା ଦେଶରେ ଯୋଗାଇ ଦେବାକୁ ଚିନ୍ତା କରାଯାଉଛି। ଆଜି 5ଟି ସେସନରେ ଆଲୋଚନା ହୋଇଥିଲା। ସମରେ ପାଠ ପଢ଼ୁଥିବା ଡାକ୍ତରୀ ଛାତ୍ରଛାତ୍ରୀ କିପରି ହେମାଟୋଲୋଜି ବିଷୟ ପ୍ରତି ଅଧିକ ଆକୃଷ୍ଟ ହେବେ, ସେ ନେଇ ଗୋଟିଏ ସେସନ ରଖାଯାଇଛି।
ମେନ୍ ଏମ୍ଫାସାଇଜ୍ କରାହେଇଛି ଯେ ଲ୍ୟାବ୍ ଡାଇଗ୍ନୋସିସ୍ କେମିତି ହେବ ରକ୍ତ ରିଲେଟେଡ୍ ଡିସଅର୍ଡର୍ସ ଗୁଡ଼ାକୁ। ଆଉ ଆସନ୍ତାକାଲି ଆଉ ତା ପରଦିନ ଆମେ କ୍ଲିନିକାଲ ହେମାଟୋଲୋଜି ଉପରେ ଏମ୍ଫାସାଇଜ୍ କରୁଛୁ, ଯେମିତି ଟ୍ରିଟମେଣ୍ଟ କ'ଣ ରହିବ। ତ these are very integral parts. Lab hematology, clinical hematology ଅଲଗା ହେଇପାରିବ ନାହିଁ। Both of them are equally important.
ଆସନ୍ତାକାଲି ଆମେରିକାର 3 ଜଣ ହେମାଟୋଲୋଜି ବିଶେଷଜ୍ଞ କାର୍ଯ୍ୟକ୍ରମରେ ଯୋଗଦେଇ ସେମାନଙ୍କ ମତାମତ ରଖିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ଦ୍ୟୁତିକୃଷ୍ଣ ପହି, ନ୍ୟୁଜ୍ 7।